ଜୟ ଜଗନ୍ନାଥ। ଫାଇନାଲି ସୁଭଦ୍ରା ପ୍ରଥମ ପର୍ଯ୍ୟାୟର ପଞ୍ଚମ କିସ୍ତି ସମସ୍ତଙ୍କ ମାଆଙ୍କ ଆକାଉଣ୍ଟକୁ ଆସିସାରିଲାଣି, ଯାହାକି 12:30 ପୂର୍ବରୁ ଆପଣଙ୍କ ଆକାଉଣ୍ଟକୁ ଲାଗିଯାଇଛି। ଆପଣ ଶୀଘ୍ର ଚେକ୍ କରିଦିଅନ୍ତୁ। ଚେକ୍ କଲା ପରେ ଆପଣ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ ଯେ ଆପଣଙ୍କର ଆସିଛି କି ନାହିଁ, ୟେସ୍ କିମ୍ବା ନୋ। ଯେଉଁମାନଙ୍କର ଆସିଯାଇଛି, ସେମାନଙ୍କର ତ ଖୁସିର ଖବର। ଯେଉଁମାନଙ୍କର ଆସିନାହିଁ, ତାଙ୍କର ବହୁତ ମନ ଦୁଃଖ, ଯାହାକି ସେମାନେ ସବୁକିଛି କରି ତାଙ୍କର ଫର୍ମଟି ରିଜେକ୍ଟ ହୋଇଯାଇଛି। ଯେଉଁମାନଙ୍କର ରିଜେକ୍ଟ ହୋଇଯାଇଛି, ସେମାନେ ମଧ୍ୟ କ'ଣ କରିବେ, ଯାହାକି ଏବେ ବଡ଼ ପ୍ରଶ୍ନ ଉଠୁଛି। ଯେଉଁମାନଙ୍କର ରିଜେକ୍ଟ ହୋଇଛି, ସେମାନେ କ'ଣ କରିବେ? ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନଙ୍କର ରିଜେକ୍ଟ ହେଇଯାଇଛି, ମୁଁ ଭିଡ଼ିଓ ଲାଷ୍ଟରେ କହିବି ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ। ଯେଉଁମାନଙ୍କର ଲିଷ୍ଟରେ ଆସିଯାଇଛି, ସେମାନେ ଶୀଘ୍ର ହିତାଧିକାରୀ ତାଲିକା ଉପରେ ଚେକ୍ କରିଦିଅନ୍ତୁ। ଯାହାକର ତାଙ୍କର ଯେଉଁ NPCI ରହିଛି, ତାଙ୍କର ବି କ୍ଲିଅର୍ ହୋଇଯାଇଥିବ। ଯେଉଁମାନେ ଆସିଯାଇଛି ଟଙ୍କା ଯେଉଁମାନଙ୍କର, ସେମାନେ ପେମେଣ୍ଟ ଷ୍ଟାଟସ୍ଟିକୁ ଚେକ୍ କରିଦିଅନ୍ତୁ, ଯାହାକି ଆପଣଙ୍କର ଟଙ୍କା ଲାଗିଯାଇଛି। ଯେଉଁମାନଙ୍କର ଆସିନାହିଁ, ସେମାନଙ୍କର ରିଜେକ୍ଟ ଲିଷ୍ଟରେ ତାଲିକାରେ ପଡ଼ିଛି। ଯେଉଁମାନଙ୍କର ରିଜେକ୍ଟ ଲିଷ୍ଟ ତାଲିକାରେ ପଡ଼ିଛି, ସେମାନେ ଏବେ କ'ଣ କରିବେ, ଯାହାକି ବଡ଼ ପ୍ରଶ୍ନ ଉଠୁଛି। ଯାହାକି 8 ତାରିଖରେ ଟଙ୍କା ମିଳିବ ଏବଂ 6 ତାରିଖରେ ଟଙ୍କା ଆସିସାରିଲାଣି, ସେମାନେ କ'ଣ କରିବେ ଯେଉଁମାନଙ୍କର ଲିଷ୍ଟଟି କଟିଯାଇଛି ବା ରିଜେକ୍ଟ ହୋଇଯାଇଛି? ଦେଖିପାରୁଥିବେ, ଯେଉଁମାନଙ୍କର ବାଦ ପଡ଼ିଥିବା ହିତାଧିକାରୀକୁ ଖୋଜିବେ ଅଧିକାରୀ। ଏବେ ବଡ଼ ପ୍ରଶ୍ନ ଆସିଛି, ଯାହାକି ବାଦ ପଡ଼ିଥିବା ହିତାଧିକାରୀକୁ ଖୋଜିବେ ଅଧିକାରୀ। ଆପଣଙ୍କୁ କୌଣସି ବି ଅସୁବିଧା ସମ୍ମୁଖୀନ ହେବା ପାଇଁ ପଡ଼ିବ ନାହିଁ। ଯାହାକି ତଳକୁ ତଳକୁ ସ୍କ୍ରଲ୍ କଲେ ମୁଁ ଦେଖାଇ ଦେଉଛି ଆପଣଙ୍କୁ, ଯାହାକି ମହିଳା ଦିବସ ଦ୍ୱିତୀୟରେ କିସ୍ତିରେ ପ୍ରାୟ 1 କୋଟି ହିତାଧିକାରୀଙ୍କୁ ଅର୍ଥ ପ୍ରଦାନ କରାଯିବ। ଯାହାକି ଯେଉଁ ସୁଭଦ୍ରା ଯୋଜନାରେ 1 କୋଟିରୁ ଅଧିକ ହିତାଧିକାରୀ ଉପକୃତ ହେବେ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ଯାହାକି ଅନ୍ୟପଟେ ସୁଭଦ୍ରା ଯୋଜନାରୁ ବାଦ ପଡ଼ିଥିବା ହିତାଧିକାରୀଙ୍କୁ ଚିହ୍ନଟ କରିବା ପାଇଁ ସରକାରୀ ଅଧିକାରୀ ଘର ଘର ବୁଲି ସର୍ଭେ କରିବେ। ଯାହାକି ଏବେ ସର୍ଭେ ଟିମ୍ ଆପଣଙ୍କ ଘରକୁ ଯିବେ। ଯାହାକି ଆପଣଙ୍କର ଯଦି ସୁଭଦ୍ରା ଯୋଜନାରେ ଫର୍ମଟି ରିଜେକ୍ଟ ହୋଇଯାଇଛି, କ'ଣ ପାଇଁ ରିଜେକ୍ଟ ହୋଇଯାଇଛି, ଯାହାକି ଘର ଘର ବୁଲି ସର୍ଭେ କରିବେ। ଆପଣମାନେ ଏଠି ଦେଖିପାରୁଥିବେ, ଯାହାକି ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ କି ସୁଭଦ୍ରା ଯୋଜନାରେ ଲାଭ ପାଇଁ ଆବେଦନ କରିବାର ଶେଷ ତାରିଖ ହେଉଛି ମାର୍ଚ୍ଚ 31 ରହିଛି। ଯେଉଁମାନଙ୍କର ଟୋଟାଲି ଉପରେ ଆପ୍ଲାଏ କରିନାହାନ୍ତି, ସେମାନେ 31 ତାରିଖ ସୁଦ୍ଧା ଆପ୍ଲାଏ କରିଦିଅନ୍ତୁ। 31 ତାରିଖ ସୁଦ୍ଧା ଆପ୍ଲାଏ ନ କଲେ ଆଉ ଆପଣ ଆପ୍ଲାଏ କରିପାରିବେ ନାହିଁ। ବହୁତ ଦିନ ହେଲା ଚାନ୍ସ ଦେଇସାରିଲେଣି, ଯାହାକି 8 ମାସ ଧରି କଣ୍ଟିନ୍ୟୁ ଚାଲିଲାଣି ସୁଭଦ୍ରା ଯୋଜନା। ଯେଉଁ 8 ମାସ ଧରି ଚାଲିଲାଣି, ଆପଣ ଏବେ ସୁଦ୍ଧା ବି ଆପଣଙ୍କର ଯେଉଁ KYC ରହିଛି କରୁନାହାନ୍ତି ଏବଂ ଆପଣ ଫର୍ମ ମଧ୍ୟ ଭରିକି ଅନଲାଇନ୍ରେ ଆପ୍ଲାଏ କରିପାରୁନାହାନ୍ତି, ଯାହାକି ଏବେ ବଡ଼ ପ୍ରଶ୍ନ ଆସିଛି। ଯେଉଁ ଆପଣଙ୍କୁ ଏବେ କୌଣସି ବି କରିବା ଦରକାର ନାହିଁ, ଯାହାକି ସରକାରୀ ଟିମ୍ ଆପଣଙ୍କ ଘରକୁ ଆସିବ, ଯାହାକି ଆପଣଙ୍କର କୌଣସି ବି ଅସୁବିଧା ଥିଲେ ସେ ଆପଣଙ୍କୁ ଡିଟେଲ୍ସରେ ବୁଝାଇଦେବ। ଯାହାକି ଆପଣଙ୍କର ଯଦି ଫର୍ମ ରିଜେକ୍ଟ ହୋଇଥାଏ, କ'ଣ ପାଇଁ ରିଜେକ୍ଟ ବୁଝାଇଦେବ। ଏବଂ ଯେଉଁମାନଙ୍କର ଅସୁବିଧାରେ ରହିଛି, ଯେଉଁମାନେ ଚାଷୀ ଘରର ବନ୍ଦୀ ରହିଛନ୍ତି, ସେମାନଙ୍କୁ ଟଙ୍କା 100% ମିଳିବ, ଯାହାକି ସର୍ଭେ କରିଲା ପରେ। ଯାହାକି ଆପଣମାନେ ଦେଖିବେ, କେତେକ ହିତାଧିକାରୀ ଆବେଦନ କରିବା ନେଇ ସମସ୍ୟାରେ ପଡ଼ିଥିବା ଖବର ଦୃଷ୍ଟିକୁ ଆସିଛି। ଏବେ ସରକାରୀ ଅଧିକାରୀମାନେ ଘରକୁ ଘର ବୁଲି ସର୍ଭେ କରି ବାଦ ପଡ଼ିଥିବା ସୁଭଦ୍ରା ହିତାଧିକାରୀଙ୍କୁ ଚିହ୍ନଟ କରି ସେମାନଙ୍କୁ ସାମିଲ କରିବେ। ଏଠି ଦେଖିପାରୁଥିବେ, ଫୁଲ୍ ଡିଟେଲ୍ସରେ କହିଦେଇଛି, ଘରକୁ ଘର ବୁଲି ସର୍ଭେ କରିବେ, ବାଦ ପଡ଼ିଥିବା ସୁଭଦ୍ରା ହିତାଧିକାରୀଙ୍କୁ ଚିହ୍ନଟ କରି ସେମାନଙ୍କୁ ସାମିଲ କରିବେ। ଆପଣଙ୍କୁ ଏବେ ଅଧିକ ଟେନସନ୍ ନେବା ଦରକାର ନାହିଁ। ଯଦି ବି ଆପଣଙ୍କର ରିଜେକ୍ଟ ହୋଇଛି, ତାହେଲେ ଆପଣ ସର୍ଭେ କରାଯିବ, ଯାହାକି ସରକାରୀ ଅଧିବେଶନରେ ଟିମ୍ ଆସିବେ। ଟିମ୍ ଆସିଲା ପରେ ଆପଣଙ୍କୁ ସର୍ଭେ କଲା ପରେ ଆପଣଙ୍କର ଯଦି ଫର୍ମଟି ରିଜେକ୍ଟ ହୋଇଯିବ, ତାହେଲେ ଏପ୍ରୁଭ୍ ହେବ। ବର୍ତ୍ତମାନ ସୁଦ୍ଧା 1 କୋଟି 8 ଲକ୍ଷ ମହିଳା ଏହି ଯୋଜନାରେ ପଞ୍ଜୀକୃତ ହୋଇଛନ୍ତି। ସରକାରଙ୍କର ଏହି ପ୍ରମୁଖ ଯୋଜନା 8 ମାସ ପୂର୍ବେ ଆରମ୍ଭ ହୋଇଥିଲା। ପୂର୍ବରୁ 97 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ସହାୟତା ପ୍ରଦାନ କରାଯାଇଛି।